ନମସ୍ତେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ହିଁ ମୁଁ ଜଣାଇ ଦେଉଛି ଯେ ଏହି ଭିଡ଼ିଓରେ କୌଣସି ସମ୍ପ୍ରଦାୟକୁ ଆକ୍ଷେପ କରିବାକୁ ପ୍ରୟାସ କରାଯାଇ ନାହିଁ। ଯାହା ବି ଉପସ୍ଥାପନା କରାଯାଇଛି, ସଠିକ୍ ତଥ୍ୟ ଏବଂ ପ୍ରମାଣ ଆଧାରରେ କରାଯାଇଛି। ଆମେ ସମ୍ବିଧାନ ହିସାବରେ ଆମ ସମସ୍ତ ସମ୍ପ୍ରଦାୟକୁ ସମ୍ମାନ ଜଣାଇବା ଉଚିତ। ମୁଁ ଆଗରୁ ମଧ୍ୟ କୌଣସି ସମ୍ପ୍ରଦାୟକୁ ଆକ୍ଷେପ କି କଟାକ୍ଷ କରିନାହିଁ, କିନ୍ତୁ ଏହି ଭିଡ଼ିଓ ବନାଇବାର କାରଣ ହେଉଛି ଆମ ସମ୍ବିଧାନକୁ ନେଇ ଚାଲିଥିବା ମିଛ ପ୍ରଚାର। ଦେଖନ୍ତୁ, ଆମର ମଧ୍ୟ ଭିନ୍ନ ଭିନ୍ନ ସମ୍ପ୍ରଦାୟର ସାଙ୍ଗ ଅଛନ୍ତି, ଉଚ୍ଚ ପଦାଧିକାରୀ ମଧ୍ୟ ଅଛନ୍ତି। ଆମର ସେଇ ଭାଇମାନଙ୍କ ସହିତ, ସାର୍ମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି। ଆଜିକୁ ଯଦି 40-50 ବର୍ଷ ପୂର୍ବ କଥା କହିବେ, ସେମାନେ ନିଜେ କହିବେ ଯେ ତାଙ୍କ ବାପା ମା ମଧ୍ୟ ହିନ୍ଦୁ ବା ସନାତନୀ ଥିଲେ। ତାଙ୍କୁ ଯଦି ଆପଣ ପଚାରନ୍ତି କନଭର୍ଜନର କାରଣ କ'ଣ, ସେମାନେ ସ୍ପଷ୍ଟ କହିବେ ଆମ ବାପା ମା ହେଇଥିଲେ, ଆମେ ସେଇ ହିସାବରେ ମାନି ଆସୁଛୁ। ଏହା ବ୍ୟତୀତ ଆଉ କିଛି ଉତ୍ତର ମିଳିବ ନାହିଁ। କିନ୍ତୁ ବର୍ଷେ, 2 ବର୍ଷ, 10, 20 ବା 30 ବର୍ଷ ଭିତରେ ଯିଏ ମଧ୍ୟ କନଭର୍ଟ ହେଇଛନ୍ତି, ତାଙ୍କୁ ପଚାରିଲେ ସେ ଦୁଇ ତିନିଟି କାରଣ କୁହନ୍ତି। ପ୍ରଥମତଃ, ଦେହ ଖରାପ ଥିଲା, କନଭର୍ଜନ ହେଲା ପରେ ଭଲ ହେଇଗଲା। ଦ୍ୱିତୀୟ, ମୁଁ ସତ୍ୟ କ'ଣ ଜାଣିଗଲି କିମ୍ବା ଅନ୍ୟ କିଛି। ଆଉ ଏଇ ନୂଆ କନଭର୍ଟେଡ଼ ଭାଇମାନେ ହିଁ ଅଧିକ ମାତ୍ରାରେ ସନାତନ ବା ହିନ୍ଦୁ ସମୁଦାୟ ପ୍ରତି ଆକ୍ଷେପ କରିଥାନ୍ତି। ପୁରୁଣା ଲୋକ କେବେ କରନ୍ତିନି। ଠିକ୍ ଅଛି, ସମ୍ବିଧାନ ପ୍ରତ୍ୟେକ ନାଗରିକକୁ ଅଧିକାର ଦେଇଛି ଯେ ସେ ଯେକୌଣସି ସମ୍ପ୍ରଦାୟ ଗ୍ରହଣ କରିପାରିବ। ସମସ୍ତଙ୍କ ପାଇଁ ଏ ଅଧିକାର ଅଛି। କିନ୍ତୁ କିଛି ବନ୍ଧୁ ଅଛନ୍ତି, ଜେପି ଓଡ଼ିଆ, ଏଡି ଓଡ଼ିଆ, ଯୀଶୁର ପିଲା ଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ଚଳାଉଥିବା ଭାଇମାନେ ନିଜର ମନ ମୁତାବକ, ମନ ଇଚ୍ଛା ଭୁଲ ଜିନିଷକୁ ମଧ୍ୟ ପ୍ରଚାର କରି ଚାଲିଛନ୍ତି। ଆମେ ମଧ୍ୟ ବହୁତ ଦିନ ହେଲାଣି ଦେଖୁଛୁ। ଯାହା ହଉ, ସେ କନଭର୍ଟେଡ଼ ହେଲେ ସୁଦ୍ଧା ନିଜ ପ୍ରପାଗାଣ୍ଡା ବହୁତ ବଢ଼ିଆରେ ଚଲେଇଛନ୍ତି। କିନ୍ତୁ ଯେତେବେଳେ ସମ୍ବିଧାନ, ଆଇନ, ନୀତି ନିୟମ କଥା କୁହାଯାଏ କିମ୍ବା ସମ୍ବିଧାନକୁ ନେଇ ଧାରା ଉପଧାରାକୁ ନେଇ ଉପସ୍ଥାପନା କରାଯାଉଛି, ବାଧ୍ୟ ହେଇକି ତାଙ୍କୁ କହିବାକୁ ପଡ଼ୁଛି। ଆପଣମାନଙ୍କର 5-6 ହଜାର ଫଲୋଅର ଅଛନ୍ତି ବୋଲି ଆପଣ ମନ ଇଚ୍ଛା ଯାହା ଇଚ୍ଛା ତାହା ଅପଲୋଡ଼ କରିବେ, ଏଇଟା ତ ସମ୍ଭବ ନୁହଁ, ଭଲ ବି ନୁହଁ। ଏବେ କିଛି ଦିନ ତଳେ ଜେପି ଓଡ଼ିଆ ଭାଇ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ଭିଡ଼ିଓ ହିସାବରେ ସେ କହୁଛନ୍ତି ଯେ ସମ୍ବିଧାନର ଆର୍ଟିକଲ 25 କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆଉ କେବଳ କନଭର୍ଜନ ପାଇଁ ଲେଖାଯାଇଛି। ଏଇଟା ତ ସମ୍ଭବ ନୁହଁ। ମୁଁ ଭାଇଙ୍କୁ କହିଥିଲି ମଧ୍ୟ ଭୁଲ ଉପସ୍ଥାପନା କରନ୍ତୁ ନାହିଁ ବୋଲି, ହେଲେ ଭାଇ ଆଉ କ'ଣ ଶୁଣିବେ? ଦେଖନ୍ତୁ ତାଙ୍କର ଏଇ ଭିଡ଼ିଓଟି, ତାପରେ ଆମେ କଥା ହେବା ଆର୍ଟିକଲ 25 କ'ଣ।
है 1948, 1948 में जब भारत का संविधान लिखा जा रहा था और सारे धर्मों को साथ लेके चलने के लिए रूल्स बनाए जा रहे थे, तो क्रिश्चियंस के लिए ही खास आर्टिकल 25 लिखा गया था, क्योंकि and propagation is allowed, force is not। प्रचार करो, लेकिन जबरदस्ती नहीं। अगली बार जब प्रचार करने बाहर निकलो तो हमेशा आर्टिकल 25 और आर्टिकल 28 की कॉपी साथ लेके चलो। जाने की चेतावनी देता है तो डरिए नहीं, आपने कोई कानून नहीं तोड़ा है।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଦେଶର ସମ୍ବିଧାନ ଲେଖାଯାଉଥିଲା 1948 ମସିହାରେ, ସେହି ସମୟରେ ବିଶେଷ କରିକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଆର୍ଟିକାଲ 25କୁ ଲେଖାଯାଇଅଛି। କାରଣ ସେଇ ଆର୍ଟିକାଲ 25ରେ ଏହିପରି ଲେଖାଯାଏ, ଯେକୌଣସି ବ୍ୟକ୍ତି ନିଜର ବିଶ୍ୱାସକୁ ଅନ୍ୟ ଧର୍ମର ଲୋକମାନଙ୍କୁ ପ୍ରଚାର କରିପାରିବ, ସାକ୍ଷ୍ୟ ଦେଇପାରିବ ଏବଂ ନିଜର ଧର୍ମଶାସ୍ତ୍ର ବାକ୍ୟ ଅନୁସାରେ ଅନ୍ୟକୁ ମଧ୍ୟ ଶିଖେଇ ପାରିବ। କିନ୍ତୁ ବିଶେଷ କରି ଖ୍ରୀଷ୍ଟିଆନମାନଙ୍କ ପାଇଁ ଆର୍ଟିକାଲ 25 ଲେଖାଯାଇଅଛି, କାରଣ ଅନ୍ୟ କୌଣସି ଧର୍ମଶାସ୍ତ୍ର ପ୍ରଚାର କରିବା ପାଇଁ ବା ଅନ୍ୟ ଲୋକମାନଙ୍କୁ ଯାଇକି ଶିକ୍ଷା ଦେବା ପାଇଁ କୌଣସି ଶାସ୍ତ୍ର ଇଜାଜତ ଦିଏ ନାହିଁ। କିନ୍ତୁ ବିଶେଷ କରି
ଦେଖିଲେ ତ, ଭାଇଙ୍କ ଭିଡ଼ିଓ ହିସାବରେ 1948 ଯେତେବେଳେ ଆମ ସମ୍ବିଧାନ ଲେଖାଯାଉଥିଲା, ସେତେବେଳେ ସବୁ ଧର୍ମ, ନା ଧର୍ମ ନୁହଁ, ସମ୍ପ୍ରଦାୟକୁ ସମାନ ବୋଲି ମାନ୍ୟତା ଦିଆଯିବାର ନୀତି ନିର୍ମାଣ କରାଯାଉଥିଲା। ସେତେବେଳେ ଖାସ୍ ଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ ହିଁ ଆର୍ଟିକଲ 25 ଲେଖାଯାଇଥିଲା, ଯାହା ସମ୍ପୂର୍ଣ୍ଣ ମିଛ ଏବଂ ଭ୍ରମାତ୍ମକ। କାହିଁକି ନା ଯଦି ସବୁ ସମ୍ପ୍ରଦାୟକୁ ସମାନର ମାନ୍ୟତା ଦିଆଯିବାର ବ୍ୟବସ୍ଥା କରାଯାଇଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ଗୋଟିଏ ଧାରା ଲେଖିବାର କୌଣସି ଆବଶ୍ୟକ ହିଁ ନୁହଁ। ହେଲେ ସେମିତି ଗପ ମାରିବା ଅପେକ୍ଷା ପ୍ରମାଣ ଉପରେ କଥା ହେବା ଜରୁରୀ। ଦେଖନ୍ତୁ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ସର ଅଫିସିଆଲ ରିପୋର୍ଟ, ଯାହା 4/11/1948ରୁ ଆରମ୍ଭ ହୋଇକରି 8/1/1949 ମଧ୍ୟରେ ଚାଲିଥିଲା ଏବଂ ଆର୍ଟିକଲ 25 ପାଇଁ ଯେଉଁ ଡିବେଟ୍ ହେଇଥିଲା ତାହା 9 ଡିସେମ୍ବର 1948ରେ ପ୍ରୋସିଡ଼ିଂ ହେଇଥିଲା, ସେଇଟା ମଧ୍ୟ ଦେଖନ୍ତୁ। ସେମିତି କୌଣସି ଉଲ୍ଲେଖ ହିଁ ନାହିଁ କି କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଧାରା 25 ଯୋଡ଼ା ଯାଇଥିଲା ବୋଲି। ଇଏ ତ ଗଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ କଥା। ଚାଲନ୍ତୁ ଆମ ସମ୍ବିଧାନର ଆର୍ଟିକଲ 25ରେ କ'ଣ ଅଛି ଆଉ କେଉଁଠି କେବଳ ଖ୍ରୀଷ୍ଟିଆନ ବୋଲି ଉଲ୍ଲେଖ ଅଛି ଦେଖିବା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ 1950ର ମୂଳ copy, Article 25, right to freedom of religion, subject to public order, morality and health and to the order provisions of this part, all persons are, all persons କୁହାଯାଇଛି, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କି କେବଳ ଖ୍ରୀଷ୍ଟିଆନ ବୋଲି କୌଣସି ଉଲ୍ଲେଖ ନାହିଁ, equally entitled to freedom of conscience and the right freely to profess, practice and propagate religion. ହଁ, propagate ଅଛି, କନଭର୍ଜନ ମଧ୍ୟ ଲେଖା ନାହିଁ। ଯଦି ସେମିତି ହେଇଥାନ୍ତା, ହିମାଚଳ ପ୍ରଦେଶରେ ଯେଉଁ ଆଣ୍ଟି କନଭର୍ଜନ ଲ ପାସ୍ ହେଲା ସେ ତ ହେଇନଥାନ୍ତା। ଭାରି ଷ୍ଟ୍ରିକ୍ଟ ଲ କରିଛି। ଦେଖନ୍ତୁ କେତେବେଳେ ଓଡ଼ିଶାରେ ଲାଗୁ ହେବ ଠିକ୍ ନାହିଁ। ତାଙ୍କ କହିବା ହିସାବରେ marketing and propagation is allowed, force is not. ଏଇଠି ସେ ନିଜେ ସ୍ୱୀକାର କରୁଛନ୍ତି ଯେ ସେମାନେ ମାର୍କେଟିଂ ମାନେ ବେପାର କରୁଛନ୍ତି। ଓହୋ, ଆଉ ଗୋଟିଏ କଥା, ସାମ୍ବିଧାନିକ କନଭର୍ଜନ କେମିତି ହେବ ତାହାର ମଧ୍ୟ ନିୟମ ଅଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସାମ୍ବିଧାନିକ କନଭର୍ଟେଡ୍ ନା ଅସାମ୍ବିଧାନିକ? ପୁରା ଭାରତରେ କେତେ ପରସେଣ୍ଟ ସାମ୍ବିଧାନିକ ଭାବରେ କନଭର୍ଟ ହେଇଥିବେ? 2ରୁ 3% ମାତ୍ର। କାରଣ ତାଙ୍କର ମଧ୍ୟ ଭୟ ଅଛି ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ଜଣେ ମହାନ ବ୍ୟକ୍ତି କହିଥିଲେ, ମୁସଲିମଙ୍କ କ୍ରୂରତା, ହିନ୍ଦୁଙ୍କ ମୂର୍ଖତା ଏବଂ ଖ୍ରୀଷ୍ଟିଆନଙ୍କ ଧୂର୍ତ୍ତତା ପାଇଁ ଆମ ଭାରତ ପଛରେ। ଖ୍ରୀଷ୍ଟିଆନ କହିଲେ ଯିଏ ମିଛ ପ୍ରଚାରରେ ବ୍ୟସ୍ତ ତାଙ୍କ ପାଇଁ, ନହେଲେ ଆମର ଅନେକ ଇସାଇ ଭାଇମାନେ ଆମ ସହିତ ବହୁତ ବଢ଼ିଆ ସମ୍ପର୍କ ଅଛି ଏବଂ ତାଙ୍କର ବ୍ୟବହାର ଭଲ, ଦେଶ ପାଇଁ ରାଷ୍ଟ୍ର ପାଇଁ ବହୁତ ଭଲ ଅବଦାନ ଅଛି। ହେଲେ ପ୍ରଚାର କର, ଖୁବ୍ ବେପାର କର, କିନ୍ତୁ ମିଛ କହିବା, ସମ୍ବିଧାନର ଆର୍ଟିକଲ 25 ଦେଖେଇବାର ଆବଶ୍ୟକ କ'ଣ? ସେଇଠି ମଧ୍ୟ ପ୍ରଚାର ପାଇଁ ଅଛି, କନଭର୍ଜ ପାଇଁ ନାହିଁ। ପ୍ରପଗେଟ୍ ଅଛି, not conversion. ବୋଧେ ଆର୍ଟିକଲ 25 ଆଉ କନଭର୍ଜନ ବିଷୟରେ ଆଉ ସନ୍ଦେହ ନଥିବ। ଆପଣମାନେ ଟିକେ ସଜାଗ ହୁଅନ୍ତୁ। ଯିଏ ଯାହା କହିଦେଲା ତାକୁ ଅନ୍ଧ ଭଳି ଗ୍ରହଣ ନ କରି ସେଇ ବିଷୟରେ ଟିକେ ରିସର୍ଚ୍ଚ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ନମସ୍ତେ, ଜୟ ଭାରତ।